18 ଭୂତ ଗାଡ଼ି ଚୋରି କ'ଣ ପାଇଁ କୁହାଯିବ 3/5/16ରେ? ପାଣ୍ଡିଆନ ବାବୁ କାହିଁକି ଟେଲିଫୋନ୍ କରିବେ 3/5/16 10ଟା 45ରେ ବାବୁଙ୍କ ଫୋନ୍ରୁ? କ'ଣ କାରଣ ପାଣ୍ଡିଆନ ବାବୁ ସେଟା କହିପାରିବେ?
କାହାକୁ ବାବୁଙ୍କ ଫୋନରେ ପାଣ୍ଡିଆନ ବାବୁ କାହାକୁ ଫୋନ୍ କଲେ?
ମୋତେ ଫୋନ୍ କରିଥିଲେ।
କ'ଣ କହିଲେ?
କହିଲେ କାଲି ଧାରଣା ଦେବାକୁ ପଡ଼ିବ।
କାହା ବିରୁଦ୍ଧରେ?
ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ।
ବିରୋଧରେ ଆପଣ ଦେଲେ?
ଏଇ କଟକ।
ଆଉ ସୁନା ପିଲା ଥିଲେ, ଆଉ ସୁନା ପିଲା ଥିଲେ।
ହରି, ଯେତେବେଳେ ଖାଲି ସେ ମନା କରିବା ସତ୍ତ୍ୱେ, if I will made dharna before collectorate with 2000 followers, party will blame, I will become cheap before the public. So Pandian ସାହେବ ଏଟା କଲେ ଠିକ୍ ହେବନି।
ଯେତେବେଳେ ଆପଣଙ୍କୁ ମେ 29 ମିଡ୍ ନାଇଟ୍ ଅପରେସନରେ 9 ନମ୍ବରରେ ଆସିଲେ, ତାପରେ କ'ଣ ଦାୟିତ୍ୱ ଦିଆଗଲା? କାହିଁକି ଗୋଟେ ଘରୋଇ ହୋଟେଲରେ ସବୁ ବିଧାୟକଙ୍କୁ ରଖାଯାଉଥିଲା, କ'ଣ ପାଇଁ?
ଆପଣ, ମୁଁ ସେ ସବୁ କଥା ତ ରହିଛି ନା, ସେଦିନ ଆସିଲା ପରେ ମୋତେ ଯାହା କୁହାଯାଇଥିଲା।
ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଥିଲା?
କିଛି ଦାୟିତ୍ୱ ଦେଇନଥିଲା। ବିଭୂତି ବାବୁଙ୍କୁ ଗୋଟେ କୁହାଯାଇଥିଲା, ଏ କଥାଟା ବିଭୂତି ବାବୁ ସହିତ କଥା ହେଇଯିବ।
ସତରେ ରାଜ୍ୟପାଳଙ୍କ ପାଖରେ ଆପଏଣ୍ଟମେଣ୍ଟ ନିଆଯାଇଥିଲା?
ସେ ସମ୍ପର୍କରେ ମୋ ପାଖରେ ଆଦୌ ଖବର ନାହିଁ, ଆଦୌ ନାହିଁ। ସେ ସମ୍ପର୍କରେ ଆଦୌ ଖବର ନାହିଁ। ଯାହାଟା ସତ୍ୟ, 29 ତାରିଖ ଫେରିଲି 7ଟା ବେଳେ, ସବୁ ମିଡ଼ିଆ ଥିଲେ।
ଦିବଙ୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ସହିତ କିଏ ଯୋଗାଯୋଗରେ ଥିଲେ?
ନାଇଁ, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ସେଠି ଯାହା କଥାବାର୍ତ୍ତାରୁ ଜାଣିଛି, ତାଙ୍କ ସହିତ ତାଙ୍କର ଟେଲିଫୋନରେ କଥାବାର୍ତ୍ତା ହେଉଥିଲେ।
ହେଉଥିଲା ସମର୍ଥନ ପାଇଁ କଂଗ୍ରେସର?
ଭାବୁଛି କଥା ହେଇଥିଲେ ସେ ସମୟରେ।
କିନ୍ତୁ ପ୍ୟାରୀବାବୁ ସିଧାସଳଖ ଲୁଲୁବାବୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ଯୋଗାଯୋଗରେ ପ୍ୟାରୀବାବୁ ହିଁ ଥିଲେ।
ପ୍ୟାରୀମୋହନ ମହାପାତ୍ର ଥିଲେ, କଥା ହେଉଥିଲେ ତାଙ୍କ ସହିତ।
କିନ୍ତୁ ସେ ସମୟରେ ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇନଥିଲା?
ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, କହିଥିଲେ ବିଶାଖାପଟନମ ଯିବା ପାଇଁ।
ବିଶାଖାପଟନମ। କୋରାପୁଟ ବିଧାୟକଙ୍କ ସାହାଯ୍ୟ ପାଇଁ ବା ସହଯୋଗ ପାଇଁ ଆପଣ ଯାଇଥିଲେ।
ତାଙ୍କ ମିସେସ୍ ପଡ଼ିଛନ୍ତି ହସ୍ପିଟାଲ, ତାଙ୍କୁ କିଛି ସହାୟତା।
ଆଉ ଅନ୍ୟ କୌଣସି ବିଧାୟକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ପ୍ରଭାବିତ କରିବା ପାଇଁ ବା ଆଣିକି ରଖିବା ପାଇଁ ଦାୟିତ୍ୱ ଦିଆଯାଇନଥିଲା?
ନାଇଁ, ରଖା ରଖି କଥା କିଛି ନଥିଲା। କୁହାଯାଇଥିଲା କିଛି ବିଧାୟକଙ୍କୁ ଯୋଗାଯୋଗ କରିବେ ଏବଂ ବଡ଼ ବଡ଼ ମିଟିଂ ହେବ, ସେ ମିଟିଂରେ ସମସ୍ତଙ୍କ ନିଷ୍ପତ୍ତି ହେବ। ଯେହେତୁ ଅତନୁ ଆଜ୍ଞା କହିଦେଇଥିଲେ ଯେ ଆପଣଙ୍କ ପାଖରେ ସବୁ MLA ଅଛନ୍ତି, ସମସ୍ତଙ୍କୁ ଡାକିଲେ ଆସିବେ। ଏଭଳିଆ ଗୋଟେ ସୁଯୋଗରେ ଏ ପ୍ରକାର ଚିନ୍ତା କରିବା ଏବଂ ସେଇ କଥାକୁ ବେସ୍ କରି ଆଜ୍ଞା କାଚ ଭାଙ୍ଗିଲା କିଏ?
ତାହେଲେ ପ୍ରଭାତ ବିଶ୍ୱାଳଙ୍କ ମୁଣ୍ଡ କାଟ କାହିଁକି ହେଲା?
ମୁଣ୍ଡ କାଟ ଏଇଥିପାଇଁ ହେଲା, ଯେହେତୁ ସବୁ ଦଳର ସବୁ କଥା ଭିତରେ ପ୍ରଭାତ ବିଶ୍ୱାଳ ଥିଲେ।